ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରିବା ଉପରେ ଆଜି ଛତିଶା ନିଯୋଗ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି ଛତିଶା ନିଯୋଗ। ତେବେ ଏହି ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ଆଲୋଚନା ହୋଇନାହିଁ। ବୈଠକରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଥିଲେ। ରତ୍ନଭଣ୍ଡାର ସମ୍ପର୍କରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ କରୁଣାରୁ ଏ ବର୍ଷର ରଥଯାତ୍ରା ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଉଚ୍ଚକୋଟୀର ବ୍ୟବସ୍ଥା ଭିତରେ, ଅତ୍ୟନ୍ତ ଉଚ୍ଚକୋଟୀର ପରିଚାଳନା ଭିତରେ ସେ ରଥଯାତ୍ରା ସୁରୁଖୁରୁରେ ହେବ। ରତ୍ନଭଣ୍ଡାର ଉପରେ ସରକାର ନିଷ୍ପତ୍ତି ଖୁବ୍ ଶୀଘ୍ର ନେଉଛନ୍ତି। ସେଥିରେ ଛତିଶା ନିଯୋଗଙ୍କ ସହିତ ସେ ବାବଦରେ କିଛି ଚର୍ଚ୍ଚା ଆଲୋଚନା ଆଜି ନଥିଲା, ଏଜେଣ୍ଡା ବି ନଥିଲା କିଛି ଚର୍ଚ୍ଚା ଆଲୋଚନାର। ତେଣୁକରି କେବଳ ରଥଯାତ୍ରା ଯାହା ଗୋଟେ ଆମ ପାଇଁ ସବୁଠୁ ପ୍ରମୁଖ କଥା ଅଛି ସାମ୍ନାକୁ, ସେ କଥା ବାବଦରେ ଆଲୋଚନା ହେଇଛି। ରତ୍ନଭଣ୍ଡାର ବାବଦରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେଉଛନ୍ତି। ନିଷ୍ପତ୍ତି ନେଲା ପରେ ଆପଣମାନେ ବି ସେ କଥା ଜାଣିବାକୁ ପାଇବେ।
ଛତିଶା ନିଯୋଗର ସମସ୍ତ ଭାଇମାନେ ମଧ୍ୟ ଥିଲେ। ସମସ୍ତଙ୍କ ସାଙ୍ଗରେ ବହୁତ ସମୟ ଧରି ଆମର ବିଶେଷ ରୂପେ ଆଲୋଚନା ହେଇ ଆଗାମୀ ଦିନରେ କେମିତି ମହାପ୍ରଭୁଙ୍କର ରଥଯାତ୍ରା ହେବ ସେ ବିଷୟରେ, ସ୍ନାନ ପୂର୍ଣ୍ଣିମା ହେବ ଏବଂ ମନ୍ଦିର ନୀତିକାନ୍ତି ହେବ ଏବଂ ପୁରୀ ସହର ସମସ୍ତଙ୍କ ସୁବିଧା ହେବ, ସେଥିପାଇଁ ବିଶେଷ ଆଲୋଚନା କରାଗଲା।
ଶାନ୍ତି ଶୃଙ୍ଖଳାରେ କିପରି କରାଯିବ ସେ ବିଷୟରେ ଆଲୋଚନା ହେଲା। ସମସ୍ତେ ଛତିଶା ନିଯୋଗ ସମସ୍ତ ପ୍ରତିଶ୍ରୁତି ଦିଆଗଲା ଯେ ଆମେ ଇତିହାସ ସୃଷ୍ଟି କରିବା, ଯେଉଁଟାକି ମହାପ୍ରଭୁଙ୍କ ଶରଣାଗତ ହେବା, ଯେଉଁଟାକି ଆମେମାନେ ସମସ୍ତେ ଇତିହାସ, ଆପଣ ହଉ ମୁଁ ହଉ, ସମସ୍ତେ ଆମେ ଓଡ଼ିଶାର ଜନ୍ମ, ଓଡ଼ିଶାର ଇତିହାସ ସୃଷ୍ଟି କରାଯିବା ପାଇଁ ସେ ପ୍ରତିଶ୍ରୁତି ଦିଆଗଲା।
ନାଇଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଉଭୟଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଶ୍ରୀମନ୍ଦିର ଛତିଶା ନିଯୋଗର ମେମ୍ବର୍ସ ମାନେ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ସେହି ପରିପ୍ରେକ୍ଷୀରେ ମାନ୍ୟବର ଆଇନ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେବାୟତମାନଙ୍କ ଭୂମିକା ଉପରେ ତାଙ୍କର ନିଜର ବିଚାର ବ୍ୟକ୍ତ କଲେ ଏବଂ ଆଗାମୀ ସ୍ନାନ ପୂର୍ଣ୍ଣମୀଠୁ ଆରମ୍ଭ କରି ରଥଯାତ୍ରା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେମିତି ନୀତି ଶୃଙ୍ଖଳିତ ରହିବ, ସମୟ ଅନୁସାରେ ହେବ, ସେ ସମ୍ପର୍କରେ ଆଲୋଚନା କଲେ ଏବଂ ସ୍ୱତନ୍ତ୍ର ଭାବେ ନିବେଦନ କଲେ ଛତିଶା ନିଯୋଗକୁ।